ସୁନ୍ଦର ଦିଶେ, କି ସୁନ୍ଦର ଦିଶେ ମୋର ପଞ୍ଚବଟୀ। ପଞ୍ଚବଟୀ ରେ ମୋର ଘର ରମଣୀସାର, ପଞ୍ଚବଟୀ ରେ ମୋର ଘର।
ପଞ୍ଚବଟୀ ରେ ମୋର ଘର ରେ ମଣିସାର, ପଞ୍ଚବଟୀ ରେ ମୋର ଘର।
ଖର ଦୂଷଣ ବୀର ଭାଇ ମୋର, ଖର ଦୂଷଣ ବୀର ଭାଇ ମୋର, କୁମ୍ଭକର୍ଣ୍ଣ ବୀରବର ରମଣୀସାର, ପଞ୍ଚବଟୀ
ରେ ମୋର ଘର, ପଞ୍ଚବଟୀ ରେ ମୋର ଘର ରେ ମଣିସାର, ପଞ୍ଚବଟୀ ରେ ଘର ମୋର।
ବିଶ୍ରବା ମୋ ପିତା, କୈକେୟୀ ମୋ ମାତା, ବିଶ୍ରବା ମୋ ପିତା, କୈକେୟୀ ମୋ ମାତା, ବ୍ରାହ୍ମଣ କୁଲେ ଜନମ ମୋର ରମଣୀସାର, ପଞ୍ଚବଟୀ
ରେ ମୋର ଘର, ପଞ୍ଚବଟୀ ରେ ମୋର ଘର ରେ ମଣିସାର, ପଞ୍ଚବଟୀ ରେ ମୋର ଘର।
ରାବଣ ଭଉଣୀ ମୁଁ ଯେ ଦୈତୁଣୀ, ରାବଣ ଭଉଣୀ ମୁଁ ଯେ ଦୈତୁଣୀ, ସୂର୍ପଣଖା ନାମ ମୋର ରମଣୀସାର,
ପଞ୍ଚବଟୀ ରେ ମୋର ଘର, ପଞ୍ଚବଟୀ ରେ ମୋର ଘର ରେ ମଣିସାର, ପଞ୍ଚବଟୀ ରେ ମୋର ଘର।
ଅତି ସୁନ୍ଦର, ଅତି ସୁନ୍ଦର ସେ ପଞ୍ଚବଟୀ। କୁଲୁ କୁଲୁ ନାଦରେ ଗୋଦାବରୀ ବହି ଯାଉଅଛି। ଏକ ଦିନେ ସୂର୍ପଣଖା ଦୈତୁଣୀ ଆସି ଗୋଦାବରୀ ନଦୀରେ ସେ, ଗୋଦାବରୀ ନଦୀରେ ସେ, ଗୋଦାବରୀ ନଦୀରେ ସେ ସ୍ନାନ କଲା
ବସି, ଗୋଦାବରୀ ନଦୀରେ ସେ ସ୍ନାନ କଲା ବସି, ଗୋଦାବରୀ ନଦୀରେ ସେ ସ୍ନାନ କଲା ବସି।
ଯା ବଦ୍ରି।
ଦୁର୍ଗମ ବନସ୍ଥରେ ପୁଣି ମନୁଷ୍ୟଙ୍କ ପଦଚିହ୍ନ, ମତେ ତ କାହିଁ ଆଶ୍ଚର୍ଯ୍ୟ ଲାଗୁଛି। ତାହେଲେ ବନ ମଧ୍ୟକୁ ପ୍ରବେଶ କରି ଦେଖିବାକୁ ପଡ଼ିବ। ପାଦ ସଞ୍ଚା ବାରି ସେ ମନେ ବିଚାରଇ, ମନୁଷ୍ୟର ପାଦ ଏଠି, ମନୁଷ୍ୟର ପାଦ ଏଠି, ମନୁଷ୍ୟର ପାଦ ଏଠି
ପଡ଼ିଲା କି ପାଏ, ମନୁଷ୍ୟର ପାଦ ଏଠି ପଡ଼ିଲା କି ପାଏ, ମନୁଷ୍ୟର ପାଦ ଏଠି ପଡ଼ିଲା କି ପାଏ।
ପାଦ ସଞ୍ଚା ବାରି ବଣ ଭିତରକୁ ଗଲା। ଦୁଇ ପୁରୁଷ ଏକଇ ନାରୀକୁ ଦେଖିଲା।
ଦୁଇ ପୁରୁଷ ଏକଇ ନାରୀକୁ ଦେଖିଲା, ଦୁଇ ପୁରୁଷ ଏକଇ ନାରୀକୁ ଦେଖିଲା।
ଅପୂର୍ବ ସୁନ୍ଦର ଏତ ମନେ ବିଚାରଇ, ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି।
ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି, ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି।
ଏବେ ନିଜନାଙ୍କୁ ମୁଁ ଯେ ନିଶ୍ଚୟ ଖାଇବି, ଏ କନ୍ୟାକୁ ନେଇ ଭାଇ ରାବଣକୁ
ଦେବି। କନ୍ୟାକୁ ନେଇ ଭାଇ ରାବଣକୁ ଦେବି, କନ୍ୟାକୁ ନେଇ ଭାଇ ରାବଣକୁ ଦେବି।
ମୋର ପଞ୍ଚବଟୀରେ ମନୁଷ୍ୟ, ଏବେ ଜଣକୁ କଲେ ବଲେ କୌଶଲେ ଖାଇ ଏ କନ୍ୟା ରତ୍ନକୁ ନେଇ ଭାଇ ଲଙ୍କାଧିପତି ରାବଣକୁ ଦେବି। ତାହେଲେ ବିଳମ୍ବ କାହିଁକି? ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ ବୋଇଲା।
ହସ ହସ ହୋଇ ତାଙ୍କୁ ବଚନ ବୋଇଲା, ହସ ହସ ହୋଇ ତାଙ୍କୁ ବଚନ ବୋଇଲା।
କେବଳ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ, ଏ ବନରେ ବୁଲୁଅଛ
ଅଦିନ ବନରେ, ଏ ବନରେ ବୁଲୁଅଛ ଅଦିନ ବନରେ, ଏ ବନରେ ବୁଲୁଅଛ ଅଦିନ ବନରେ।
ଦୁର୍ଗମ ବନସ୍ଥ ଏହୁ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର।
ଶିରେ ଜଟା ବାନ୍ଧି କରେ ଧନୁ ଶର ଧର, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର।
କେ ତୁମ୍ଭର ପିଅର ହେ, କେ ତୁମ୍ଭ ଜନନୀ, ବଲେ ସଦା ଶିବ ଏହି କାହାର ରମଣୀ।